ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାସ୍ତା ମଝିରେ ଜଳିଗଲା କାର। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଛାତିଝର ଛକରେ ଅଘଟଣ। ବିଶାଖାପାଟଣାରୁ ଅନୁଗୁଳ ପରିବାର ସହିତ ଯାଉଥିଲେ ଅରବିନ୍ଦ ସାହୁ। ଗାଡ଼ି ଚାଲୁଥିବା ବେଳେ ଇଞ୍ଜିନ୍ରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଓହ୍ଲାଇ ପଡ଼ିବାରୁ ବର୍ତ୍ତିଗଲା ଜୀବନ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ତାତିରେ ଲାଗିଲା ବ୍ରେକ୍। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଆଜି ସନ୍ଧ୍ୟାରେ ଜିଲ୍ଲାର ମୋହନା ସମେତ ବିଭିନ୍ନ ଅଞ୍ଚଳରେ ଦେଢ଼ ଘଣ୍ଟା ଧରି ପ୍ରବଳ ବର୍ଷା। ଗତ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘରୁ ବାହାରି ପାରୁନଥିଲେ ଲୋକେ। ଖରାଦିନ ଆରମ୍ଭରୁ ଡଙ୍ଗରିଆ ଆଦିବାସୀଙ୍କୁ ଘାରିଲାଣି ଜଳ କଷ୍ଟ। ମୁନିଗୁଡ଼ା ବ୍ଲକ ନିୟମଗିରିର କୁଲେରୀପେଟା ଗାଁରେ ପାଣି ପାଇଁ ଲୋକଙ୍କ ସଂଘର୍ଷ। 30 ପରିବାର ପାଇଁ ନାହିଁ ପିଇବା ପାଣିର ବ୍ୟବସ୍ଥା। ଗାଁଠୁ 2 କିମି ଦୂର ଜଙ୍ଗଲ ଭିତରେ କୂଅରୁ ହେଉଛି ପାଣି ସଂଗ୍ରହ। ନବରଙ୍ଗପୁର ଡାବୁଗାଁ ଥାନା ହାଜତରେ ଗିରଫ ଯୁବକଙ୍କ ମୃତ୍ୟୁ ଘଟଣା। ରାସ୍ତାରେ ଟାୟାର ଜାଳିଲେ, ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଥାନା ଉପରକୁ ଢେଲା ପଥର ଏବଂ କାଚ ବୋତଲ ମାଡ଼। ଜଣେ ହୋମଗାର୍ଡ ଆହତ। ଲୋକଙ୍କୁ ଘଉଡ଼ାଇଲା ପୋଲିସ। ଭଡ଼ା ଘରୁ ମିଳିଲା ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ବଲାଙ୍ଗୀର ତୁଷୁରା ସହରରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମରେ ଥିଲେ ନିୟୋଜିତ। ମୃତକ ଯାଜପୁର ଅଞ୍ଚଳର ପ୍ରବୀର ବେହେରା, ଅନ୍ୟ 2 ଜଣ ସାଙ୍ଗ ଫେରାର। ଲୁଟ୍ ପାଇଁ କାଠ ମିସ୍ତ୍ରୀକୁ ଖଣ୍ଡା ଚୋଟ। ମଞ୍ଚେଶ୍ୱର କାଳୀଖମା ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବାଟରେ ଗାଡ଼ି ଅଟକାଇ 2ଟି ମୋବାଇଲ ସହ ପର୍ସ ଛଡ଼ାଇ ନେଲେ। ଆହତ ଅବସ୍ଥାରେ ପିସିଆର କଲା ଉଦ୍ଧାର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାସ୍ତା ମଝିରେ ଜଳିଗଲା କାର। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଛାତିଝର ଛକରେ ଘଟିଛି ଘଟଣା। ବିଶାଖାପାଟଣାରୁ ଅନୁଗୁଳ ନିଜ କାରରେ ଚାଳକଙ୍କ ସହ ଯାଉଥିଲେ ଅରବିନ୍ଦ ସାହୁ ଏବଂ ତାଙ୍କର ପରିବାର। ତେବେ ଟିକାବାଲି ନିକଟ ଛାତିଝର ଛକ ନିକଟରେ ହଠାତ୍ ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଗାଡ଼ି ଚାଳକ ହଠାତ୍ ଗାଡ଼ି ଅଟକାଇଥିଲେ। ଏହାପରେ ସମସ୍ତେ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ପରେ ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହାର ଖବର ପାଇ ଟିକାବାଲି ଅଗ୍ନିଶମ କର୍ମଚାରୀ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମୋହନା ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା। ସାମାନ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ମୋହନା ଅଞ୍ଚଳରେ ଲଗାତାର ଭାବେ ଗତ 2 ଦିନ ଧରି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ସନ୍ଧ୍ୟା ସମୟରେ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ଫଳରେ ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିବା ବେଳେ ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। ପ୍ରାୟ ଦେଢ଼ ଘଣ୍ଟା କାଳ ପ୍ରବଳ ବର୍ଷା ହୋଇଛି। ଗତ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଗତକାଲି ଏବଂ ଆଜି ସନ୍ଧ୍ୟା ସମୟରେ ମୋହନାର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ପାଗର ପରିବର୍ତ୍ତନ ହେବା ସହିତ ଲୋକେ ତାତିରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି। କେନ୍ଦୁଝରରେ ଆରମ୍ଭ ହେଲା ଇ ବସ୍ ସେବା। କେନ୍ଦୁଝର ଗସ୍ତରେ ଇ ବସ୍ ସେବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲା ମୁଖ୍ୟାଳୟରୁ ବିଭିନ୍ନ ସ୍ଥାନକୁ ଯୋଡ଼ିବାକୁ ଚାଲିବ ଇ ବସ୍। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 25ଟି ବ୍ୟାଟେରୀ ଚାଳିତ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ 6 ଦଫା ନ୍ୟାଯ୍ୟ ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ 22ଟି ରାଜ୍ୟ ପରି ଓଡ଼ିଶାରେ ବୃଦ୍ଧ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନଙ୍କୁ ସାମିଲ, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ ଆଦି ଦାବି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକର ଜାଗୁଳାଇପଡ଼ା ପଞ୍ଚାୟତରୁ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ଶୁଭାରମ୍ଭ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଜାଗୁଳାଇପଡ଼ା ଗାଁ ମୁଣ୍ଡରୁ ମହାତ୍ମା ଗାନ୍ଧୀ ଏବଂ ଗାନ୍ଧୀ ସେବକ ରଘୁ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନାଗୁଡ଼ିକ ଠିକ୍ ଭାବେ ପାଉଛନ୍ତି କି ନାହିଁ ସେ ନେଇ ପଚାରି ବୁଝିଥିଲେ ବିଜେପି ନେତା। ଆଳି ନିର୍ବାଚନ ମଣ୍ଡଳୀର ଏକତଳା, ମାଟିଆ, ଲଙ୍ଗଳଭଞ୍ଜା ଏବଂ ବିଡିହ ଗ୍ରାମକୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତରେ ଗିରଫ ଯୁବକଙ୍କର ମୃତ୍ୟୁ ଘଟଣା। ରାସ୍ତାରେ ଟାୟାର ଜାଳିଲେ, ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଏହା ସହିତ ଥାନା ଉପରକୁ ଢେଲା ପଥର ଏବଂ କାଚ ବୋତଲ ମାଡ଼ କରିଥିଲେ ଲୋକେ। ଢେଲା ପଥର ମାଡ଼ରେ ଜଣେ ହୋମଗାର୍ଡ ଆହତ ହୋଇଥିବା ଦେଖିବାକୁ ମିଳିଛି। ପରେ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ସେଠାରୁ ଘୋଡ଼ାଇ ଦେଇଛି। ଘଟଣା ପରେ ସ୍ଥିତି ଉପରେ ନଜର ରଖିଛି ପୋଲିସ। ବିଜୁଳି ସଂସ୍ପର୍ଶରେ ଆସି ଦୁଇ ଓପିଟିସିଏଲ୍ ଆଉଟସୋର୍ସିଂ କର୍ମଚାରୀ ଗୁରୁତର। ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଆମ୍ବକଟା ସ୍ଥିତ 220 33 କେଭି ଗ୍ରିଡ୍ ସବଷ୍ଟେସନରେ। ଗୁରୁତର ଆହତ ହୋଇଥିବା ଦୁଇ ଜଣ କର୍ମଚାରୀ ଦୀପକ ବେହେରା ଏବଂ ହିମାଦ୍ରି ପ୍ରଧାନଙ୍କ ଶରୀରର ପ୍ରାୟ 90% ଲେଖାଏଁ ପୋଡ଼ିଯାଇଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମରାମତି କାମ ଚାଲିଥିବା ବେଳେ ଅସୁରକ୍ଷିତ ଭାବେ ଆଉଟସୋର୍ସିଂ କର୍ମଚାରୀଙ୍କୁ ବିପଦପୂର୍ଣ୍ଣ କାମରେ ଲଗାଯାଇଥିବା ଅଭିଯୋଗ ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଖବର ପାଇ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଡାକ୍ତରଖାନାରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କଟକର ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଓପିଟିସିଏଲ୍ ଏସ୍ଡିଓ ଘଟଣା ବିଷୟରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଖରାଦିନ ଆରମ୍ଭରୁ ଡଙ୍ଗରିଆ ଆଦିବାସୀ ଗାଁରେ ଜଳକଷ୍ଟ। ପିଇବା ପାଣି ମୁନ୍ଦାଏ ପାଇଁ ମହିଳା ଜଙ୍ଗଲ ଭିତରେ 2 କିଲୋମିଟର ଦୂରରେ ଥିବା କୂଅରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ନିୟମଗିରିରେ ଥିବା ଡଙ୍ଗରିଆ ଆଦିବାସୀ ଗାଁ କୁଲେରୀପେଟା ଗାଁରେ। ଏ ଗାଁରେ ରୁହନ୍ତି 30ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ପରିବାର। ଗାଁରେ ପିଇବା ପାଣି ପାଇଁ ଝରଣାରୁ ପାଇପ୍ ଯୋଗେ ପାଣି ଯୋଗାଇବା ପ୍ରକଳ୍ପ ରହିଛି, ହେଲେ ତାହା ଅକାମୀ ହୋଇପଡ଼ିଛି। କେବଳ ଷ୍ଟାଣ୍ଡ ପୋଷ୍ଟ ରହିଛି, ଯାହାକି ଅଣ୍ଟୁନି। ଏଣୁ ପିଇବା ପାଣି ପାଇଁ ଗାଁରୁ 2 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଏକ କୂଅରୁ ପାଣି ଆଣୁଛନ୍ତି ଗାଁର ମହିଳା। ଗାଁର ସମସ୍ୟା ନେଇ ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। 33 କେଭି ବିଦ୍ୟୁତ ତାର ଲାଗି ଜଳିଗଲା ଶରୀର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଢଉଗାଁ ଛକ ନିକଟରେ ଅଘଟଣ। 33 କେଭି ବିଦ୍ୟୁତ ତାର ଲାଗି ଜଳିଗଲା ଜଣେ ବ୍ୟକ୍ତିଙ୍କ ଶରୀରର 50 ଭାଗ। ଆସିକା ବ୍ଲକ ଜଗନ୍ନାଥପାଲ୍ଲୀ ଗାଁର ଜିତେନ୍ଦ୍ର ଦାସ ଏବଂ ତାଙ୍କ ପରିବାର ଢଉଗାଁ ଛକରେ ଗାଡ଼ିରୁ ଓହ୍ଲାଇ ବିଲ ହିଡ଼ ରାସ୍ତାରେ ଚାଲି ଚାଲି ନିଜ ଗାଁକୁ ଯାଉଥିଲେ। ଏ ସମୟରେ ବିଲରେ ଝୁଲି ରହିଥିବା 33 କେଭି ତାର ଜିତେନ୍ଦ୍ରଙ୍କ ଦେହରେ ଲାଗିଯିବା ଫଳରେ ସେ ପୋଡ଼ି ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଆସିକା ଓ ତାପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସାଙ୍ଗରେ ଥିବା ସ୍ତ୍ରୀ ଏବଂ ପିଲାଛୁଆ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲି କାମ କାରଣରୁ ଅନେକ ସ୍ଥାନରେ ଝୁଲି ରହିଛି ତାର, ଯାହାକି ବିପଦକୁ ହାତ ଠାରି ଡାକୁଛି। ଘଟଣା ନେଇ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅନ୍ଧାରରେ ସାରା ରାତି, ସାରା ରାତି ଅନ୍ଧାରରେ ରହିଲେ ଚିଲିକା ଅଞ୍ଚଳର 30 ଗାଁ। କାଳ ହେଲା କାଳବୈଶାଖୀ ଆଉ ହନ୍ତସନ୍ତ ହେଲେ ଲୋକେ। ଅଭିଯୋଗ ପାଇବା ପରେ ଭିତ୍ତିଭୂମିକୁ ସୁଧାରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି କାମ ଜାରି ରଖିଛନ୍ତି ବିଦ୍ୟୁତ ବିଭାଗୀୟ କର୍ମଚାରୀ। ଏବେ କିଛି ଗାଁରେ ବିଦ୍ୟୁତ ସଂଯୋଗ ହୋଇଛି, କିନ୍ତୁ ଚିଲିକା ଟାପୁରେ ଥିବା ମଇଁଷା ବ୍ରହ୍ମପୁର ଗାଁରେ ଏଯାଏଁ ବିଜୁଳି ସଂଯୋଗ ହୋଇପାରିନି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ମୂଷଳ ଧାରାରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଏବଂ ପବନର ସମ୍ମୁଖୀନ ହୋଇଥିଲେ କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 30ରୁ ଅଧିକ ଗାଁ। ପ୍ରବଳ ପବନରେ ବିଜୁଳି ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଭାଙ୍ଗି ଯାଇଥିବା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ବିଦ୍ୟୁତ ବିଭାଗର ଏକ ଟିମ୍ ପ୍ରୟାସ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଢୁଙ୍କାପଡ଼ା ଗାଁରେ ବିଦ୍ୟୁତ ଆଘାତରେ ମୃତକଙ୍କ ପରିବାରକୁ ପ୍ରଶାସନର ସହାୟତା। ଗତ 12 ତାରିଖ ଦିନ ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରିବା ସମୟରେ ବିଦ୍ୟୁତ ଆଘାତରେ ଟିପିସିଓଡିଏଲ୍ର ଜଣେ ଠିକା କର୍ମଚାରୀ ସୁଶାନ୍ତ ଗୌଡ଼ଙ୍କର ମୃତ୍ୟୁ ଘଟିଥିଲା। ମୃତ ସୁଶାନ୍ତଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଥିଲା। ଏନେଇ ଆଜି ରେଡ୍କ୍ରସ୍ ପାଣ୍ଠିରୁ ଆସିଥିବା 30,000 ଟଙ୍କାର ଏକ ଚେକ୍ ପୋଲସରା ତହସିଲଦାର ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ସଫଳତା। ସୋନପୁର ସହର ମହାନଦୀ ରିଙ୍ଗ ରୋଡରୁ ପୋଲିସ ଧରିଛି ଏକ ଗଞ୍ଜେଇ ଭର୍ତ୍ତି କାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ କାରକୁ ତନଖି କରିବା ସମୟରେ ସେଥିରେ ପାଖାପାଖି 20 କେଜିରୁ ଅଧିକ ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ବେଳେ ସୋନପୁର ପୋଲିସ ଏବଂ ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ କରୁଛନ୍ତି।
କୋର୍ଟ ପରିସରରେ ଓକିଲଙ୍କୁ ଆକ୍ରମଣ। ଆକ୍ରମଣର କାରଣ ଅସ୍ପଷ୍ଟ। ଖଲିକୋଟ ଏଡିଜେ କୋର୍ଟ ପରିସରରେ ଆକ୍ରମଣ ସୂଚନା। ବ୍ରହ୍ମପୁର ଜଣେ ଓକିଲ କିଛି କାମରେ ଖଲିକୋଟକୁ ଆସିଥିଲେ। ଫେରିବା ବେଳେ କୋର୍ଟ ପରିସରରେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ଆକ୍ରମଣ କରିଥିବା ଯୁବକ କୋର୍ଟ ହାଜତରେ ଅଟକ ରହିଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଦଶମଲ୍ଲିକାଙ୍କ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ତାଡ଼ିନେଲେ ମାଙ୍କର ସୁନା ଆଖି, କିରଟି, 6ଟି ଘଣ୍ଟି, 6ଟି ପିତ୍ତଳ ଥାଳି, ଢାଲ ଘଣ୍ଟି ଏବଂ ପିତ୍ତଳ ବାଲ୍ଟି। ସକାଳୁ ମନ୍ଦିର ପୂଜକ ମନ୍ଦିର ଖୋଲିବା ସମୟରେ ଚୋରି ହୋଇଥିବା ନେଇ ଜାଣି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗୋପ ଥାନାକୁ ଖବର ଦେବା ପରେ ଖବର ପାଇ ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବାରମ୍ବାର ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ମନ୍ଦିରମାନଙ୍କରୁ ଚୋରି ସ୍ଥାନୀୟ ଭକ୍ତମାନଙ୍କର ଅସନ୍ତୋଷ ବଢ଼ାଇ ଦେଇଛି। ଘର ଭିତରେ ପଶିଗଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ପରିବାର। ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତା ମହୁଲପାଳ ଗ୍ରାମରେ ଅଘଟଣ। ସୂଚନା ଅନୁସାରେ ବିଶାଖାପାଟଣାରୁ ରାଉରକେଲା ଯାଉଥିବା ଏକ ମାଲ ବୋଝେଇ ଟ୍ରଲର ଆଜି ଭୋର ସମୟରେ ମହୁଲପାଳ ଗ୍ରାମର ନିର୍ମଳ ସାସମଲଙ୍କ ଘର ଭିତରେ ପଶି ଯାଇଥିଲା। ଘର ସାମ୍ନାରେ ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ବାରଣ୍ଡାରେ ଥିବା ଧାନ ବସ୍ତା ନଷ୍ଟ ହୋଇଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଟ୍ରଲର ଡ୍ରାଇଭରଙ୍କ ଆଖି ଲାଗି ଯାଇଥିବା ଯୋଗୁଁ ଏପରି ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଲୁଟ୍ ପାଇଁ କାଠ ମିସ୍ତ୍ରୀକୁ ଖଣ୍ଡା ଚୋଟ। ମଞ୍ଚେଶ୍ୱର କାଳିଖମା ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଲୁଟପାଟ ପାଇଁ ବାଟରେ ଅଟକାଇ ଲୁଟି ନେଲେ ଦୁର୍ବୃତ୍ତ। ଦୁଇଟି ମୋବାଇଲ ସହ ପର୍ସ ଛଡ଼ାଇ ନେଲେ। ଖଣ୍ଡା ଚୋଟରେ ଆକ୍ରମଣ ସହିତ ଗାଡ଼ିର ଚାବି ଛଡ଼ାଇ ଛୁ ମାରିଲେ। ଲୁଟ୍ର ଶିକାର ସଞ୍ଜୟ ମହାରଣାଙ୍କୁ ପିସିଆର୍ ଉଦ୍ଧାର କରିଥିଲା। ଆହତ ସଞ୍ଜୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପିଠିରେ ଏବଂ ହାତକୁ ଏକାଧିକ ଖଣ୍ଡା ଚୋଟରେ ଆକ୍ରମଣ କରିଛନ୍ତି। ଗତକାଲି ସଞ୍ଜୟ ପଟିଆରୁ ଫେରୁଥିବା ବେଳେ ବାଟରେ ପଟିଆ ଷ୍ଟେସନ ପରେ 3 ଜଣ ବ୍ଲାକ୍ ପଲସରରେ ଦୁର୍ବୃତ୍ତ ଆସି ଅଟକାଇଥିଲେ। କିଛି ବୁଝିବା ପୂର୍ବରୁ କ'ଣ ଅଛି ପାଖରେ ଦେଇଦେ କହି ଲୁଟପାଟ ଆରମ୍ଭ କରେ। ଏପରିକି ଶିକାର ଯୁବକ ହାତ ଯୋଡ଼ି ନେହୁରା ସତ୍ତ୍ୱେ ଛାଡ଼ି ନଥିଲେ। ଶେଷରେ ଜୀବନ ବିକଳରେ ଯୁବକ ଜଣକ ବିଲ ଭିତରକୁ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରୁ ଆହତ ଅବସ୍ଥାରେ ପିସିଆର୍ ତାଙ୍କୁ ଉଦ୍ଧାର କରିଥିଲା। ଅଣ୍ଟା ନଇଁଗଲାଣି, ସଳଖିବା କଷ୍ଟ। ଏହି ଅବସ୍ଥାରେ ଚାଲିବା କେତେ କଷ୍ଟକର ଥରେ ଚିନ୍ତା କରନ୍ତୁ। ହେଲେ ଭତ୍ତା ପାଇବା ପାଇଁ 2 କିଲୋମିଟର ଚାଲି ଚାଲି ଯାଇଥିଲେ। ଟାଣ ଖରାରେ ଯେତେବେଳେ ଘରୁ ବାହାରିବା କଷ୍ଟକର, ସେତେବେଳେ ଭତ୍ତା ଟଙ୍କା ପାଇଁ ଘରୁ ବାହାରି ଯାଇଥିଲେ 85 ବର୍ଷୀୟ ବୃଦ୍ଧା ସୁକାନ୍ତି ଦେଇ। ଭତ୍ତା ଟଙ୍କା ପାଇଁ ଡହଳ ବିକଳ ହେଉଛନ୍ତି ପୁରୀ ସତ୍ୟବାଦୀ ବ୍ଲକର ବୃଦ୍ଧା ସୁକାନ୍ତି ଦେଇ। ଗତକାଲି ସୁକାନ୍ତି ଦେଇ ଭତ୍ତା ଟଙ୍କା ପାଇଁ ନିଜ ଘରଠାରୁ 2 କିଲୋମିଟର ଦୂରରେ ଥିବା ସରଙ୍ଗଯୋଡ଼ି ଗ୍ରାମୀଣ ବ୍ୟାଙ୍କକୁ ନିଜର ଭତ୍ତା ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଅଧା ବାଟରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଦୁଃଖର କଥା, ଭତ୍ତା ଟଙ୍କା ବ୍ୟାଙ୍କକୁ ଆସିନି। ନିଜର ବ୍ଲଡ ପ୍ରେସର ମେଡିସିନ ପାଇଁ ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି ମାଉସୀ। ଦୀର୍ଘ 3 ମାସ ହେଲାଣି ଭତ୍ତା ଟଙ୍କା ତାଙ୍କୁ ମିଳିନି ବୋଲି ସୁକାନ୍ତି ମାଉସୀ ଅଭିଯୋଗ ଆଣିଛନ୍ତି। ତେବେ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକଙ୍କ ସୂଚନା, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଆଇଏଫ୍ସି ସଂଶୋଧନ ତ୍ରୁଟି ପାଇଁ ଟଙ୍କା ହୁଏତ ଯାଇନଥିବ। ଏହି ଘଟଣାକୁ ଗୁରୁତର ସହିତ ନେଇ ମାଉସୀଙ୍କ ଭତ୍ତା ଟଙ୍କା ମିଳିବାର ବ୍ୟବସ୍ଥା କରିବି ବୋଲି ବିଡିଓ କହିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆରମ୍ଭ ହୋଇଛି ମା ମୃତ୍ୟାଲୁମାଙ୍କ ନବଦିନ ବ୍ୟାପୀ ଘଟଯାତ୍ରା। ଜିଲ୍ଲାର ପ୍ରସିଦ୍ଧ ଏହି ଘଟଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରାଯାଉଥିବା ବେଳେ ପୂଜାରୀଙ୍କ ଘରୁ ବିରାଟ ପଟୁଆରରେ ବାଜା ରୋଷଣୀ, ନବବସ୍ତ୍ର, ଫଳ ମୂଳ ସହିତ ବାଣ ରୋଷଣୀ ମାଧ୍ୟମରେ ମା ମୁତ୍ୟାଲୁମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ମାନସିକ ନିଆଁ। ମା କଣ୍ଟା ଦୋଳିରେ ବସିବା, ବାଘ ବେଶରେ ଗାଁ ପରିଭ୍ରମଣ, ବିହନ ବଣ୍ଟନ, ମାନସିକ ଘଣ୍ଟ ପ୍ରଦାନ ଭଳି ଅନେକ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଗ୍ରାମରେ ନବନିର୍ମିତ ଓମ୍ ଶ୍ରୀ ଶ୍ରୀ ଚିନ୍ତାମଣି ସ୍ୱରାୟ ମହାଦେବ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଡମ୍ବରର ସହିତ ଅନୁଷ୍ଠିତ ହେଉଛି। ଉତ୍ସବର ପ୍ରଥମ ଦିବସ ସୋମବାର ଅଙ୍କୁରାରୋପଣ ଦିବସ, ମଙ୍ଗଳବାର ପ୍ରାତଃ କଳସ ଯାତ୍ରା, ଘଟସ୍ଥାପନ ଏବଂ ଅନ୍ୟାନ୍ୟ ପୂଜା ଯଥାବିଧି ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ପୂଜାର୍ଚ୍ଚନା କରାଯାଇ 108 ପୂର୍ଣ୍ଣ କଳସ ଧରି ମହିଳା ଓ ପୁରୁଷମାନେ ମନ୍ଦିରରେ ଘଟସ୍ଥାପନ କରାଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।